ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଯେଉଁ ସିଟିଇଟିରେ ଯେଉଁ CDP 250 ଯେଉଁ ବନେଇଛି ଆପଣଙ୍କ ପାଇଁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସିଟିଇଟିର ଟିକେ ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସେ, ମାନେ ପ୍ରାକ୍ଟିକାଲି ଯେଉଁ ପେଡ଼ାଗୋଜି ଯେଉଁ କୋଶ୍ଚିନ୍ ଆସେ, ସେଇଭଳିଆ ଟାଇପ୍ର କୋଶ୍ଚିନ୍ ନେଇକି ଆସିଛି। ଆପଣଙ୍କୁ 24ଟା କରେଇଥିଲି, 25 ନମ୍ବର ଆପଣଙ୍କ ପାଇଁ ଦେଇଥିଲି। 25 ନମ୍ବର ଆନ୍ସର୍ କ'ଣ ହେବ ବୋଲି ମ୍ୟାକ୍ସିମମ୍ ପିଲା କରେକ୍ଟ ଆନ୍ସର୍ ଲେଖିଛନ୍ତି। What is the following is the true about gifted learner? Okay, ତେଣୁ ଗିଫ୍ଟେଡ଼ ଲର୍ଣ୍ଣରଙ୍କ ପ୍ରତି କେଉଁଟା ହେଉଛି true? They make everyone else smarter and are essential for collaborative learning. They always lead others and assumes extra responsibility in the classroom. They achieve lower grade due to high end sensitivity. Na their importance is primarily due to their brain power. ତେଣୁ ଦେଖନ୍ତୁ, ସି ଆଉ ଡି ନୁହଁ, ଇଏ ହେଉଛି ନେଗେଟିଭ୍ ୱାର୍ଡ଼ ସବୁ ଅଛି। ସେମାନେ କେବେ ଲୋୟର ଗ୍ରେଡ଼୍ ହୁଅନ୍ତି ନାହିଁ କି ସେମାନେ ପ୍ରାୟ ଦେୟାର ଇମ୍ପୋର୍ଟାନ୍ସଟା ତାଙ୍କର ବ୍ରେନ୍ ପାୱାର ଯୋଗୁଁ ନଥାଏ କି ସେମାନେ ଅନ୍ୟକୁ ଲିଡ଼୍ କରନ୍ତିନି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଏ, ଯେଉଁଟାକି ମ୍ୟାକ୍ସିମମ୍ ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। ଓକେ, ସୋ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଓକେ, ତାପରେ ଆପଣମାନେ ଯଦି ସେୟାର କରିବାର ଅଛି କୌଣସି ଗ୍ରୁପ୍ରେ, ଟିକେ ସେୟାର କରିଦେବେ। Okay, which of the following statement is most appropriate in relation to adolescence? ସେ କହୁଛି କେଉଁ ଷ୍ଟେଟମେଣ୍ଟଟା ଆଡୋଲସେନ୍ସ ପାଇଁ ଯେଉଁଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ଓକେ, ଆଡୋଲସେନ୍ସ ମାନେ କୈଶୋର ଅବସ୍ଥା। ଓକେ, କେଉଁ କୈଶୋର ଅବସ୍ଥାରେ ଯେଉଁଟା ହେଉଛି କେଉଁ ଷ୍ଟେଟମେଣ୍ଟଟା is most appropriate? ଗୋଟେ ହେଲା increase in the incident of emotional upheaval, carefree nature, ନା thinking start reflecting in concrete action, ନା abrupt increase in the intelligence quotient. ଦେଖ, ଏଇଟା ତ ହେବନି, କାହିଁକି ନା ତୁମର ଏଇ ଯେଉଁ ଆଇକ୍ୟୁଟା କ'ଣ ମାନେ ଯେଉଁ କମି କମି ଯିବ ନା କ'ଣ ନା thinking starts reflecting concrete action, ସେଇଟା ବି ହେବନି। ଓକେ, ତାପରେ କେୟାର ଫ୍ରି ନେଚର୍ ବି ନୁହଁ। ଏଇଟା ହେଉଛି କ'ଣ ନା ଇମୋସନାଲ୍ ଅପହିଲ୍ସ ହୁଏ, ମାନେ ସେ ଇମୋସନାଲି ଷ୍ଟେବୁଲ୍ ତାଙ୍କ ପାଖରେ ଦେଖାଯାଏନି, ଇମୋସନାଲ୍ ଇନଷ୍ଟେବିଲିଟି ଦେଖାଯାଏ। କେଉଁ ଟାଇମ୍ରେ ନା କିଶୋର ଅବସ୍ଥାରେ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। 24 ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, childrens actively construct their understanding of the world is a statement is attributed to dash. ଦେଖ, ଆଉ ଥରେ କୋଶ୍ଚିନ୍ଟାକୁ ମୁଁ ଦେଖାଉଛି। Children actively construct their understanding ଦେଇଛି। ଓକେ, ଚିଲଡ୍ରେନ୍ ମାନେ ତାଙ୍କର ଯେଉଁ ୱାର୍ଲଡ଼ଟାକୁ ସେମାନେ ନିଜେ ନିଜେ ବୁଝିକି ତିଆରି କରନ୍ତି। ଓକେ, ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟଟା କେଉଁଠିକୁ ଯାଉଛି? ପିଆଜେଟ୍, ପାଭଲଭ, କୋହଲର ନା ସ୍କିନର? ଓକେ, ବୁଝିପାରିଲ? ଠିକ୍ ଅଛି। ସେ ଦେଇଛି ଆକ୍ଟିଭଲି କନଷ୍ଟ୍ରକ୍ଟ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସେମାନେ ନିଜେ ନିଜେ ବୁଝିବା, ଯେଉଁଟା ନିଜେ ନିଜେ ତିଆରି କରିବା, ଏଇଟା ପିଆଜେଟ୍କୁ ଯାଉଛି, ଯେଉଁଟା ହେଉଛି କଗ୍ନେଟିଭ୍କୁ ସେ ଦର୍ଶାଉଛି। ଓକେ, ତାପରେ ଦେଖନ୍ତୁ next question, which of the following stage children become active member of the peer group? Okay, question ସ୍ପେଲିଂଟା ଭୁଲ ଅଛି। Which of the following stage ଯେତେବେଳେ ଚିଲଡ୍ରେନ୍ ମାନେ କେତେବେଳେ ପିର୍ ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ରୁହନ୍ତି? ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ, ବହୁତ ପ୍ରକାର ଏକ୍ଜାମ୍ରେ ଆସୁଛି। ଓକେ, ସେ କହୁଛି ପିର୍ ଗ୍ରୁପ୍, ସାଙ୍ଗମାନଙ୍କ ସହିତ ଯେତେବେଳେ ମିଶେ, ସେତେବେଳେ ଆକ୍ଟିଭ୍ ମେମ୍ବର ଥାଏ, ସେଇ ଷ୍ଟେଜ୍ଟା କେଉଁଟା? ଆଡଲସେନ୍ସ, ଆଡଲ୍ଟହୁଡ଼, ଆର୍ଲି ଚାଇଲ୍ଡହୁଡ଼ ନା ଚାଇଲ୍ଡହୁଡ଼? ଓକେ, ତେଣୁ ସବୁବେଳେ ମନେ ରଖିଥିବ, ଏଇଟା ହେଉଛି ଚାଇଲ୍ଡହୁଡ଼ ହେବ କରେକ୍ଟ ଆନ୍ସର୍। ଯେଉଁଟା ହେଉଛି କ'ଣ ନା ଯେତେବେଳେ ସେ ଚିଲଡ୍ରେନ୍ ଥିବ, ଓକେ, ସିଏ କ'ଣ ହେବ ନା ଆକ୍ଟିଭ୍ ମେମ୍ବର କେତେବେଳେ ନା ପିର୍ ଗ୍ରୁପ୍ରେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next, if the people of the society has high achieved motivation, the economic growth increase and the society gets modernized. It is given in the book dash. ଦେଖ କ'ଣ କହିଛି, if the people of the society has high achieved motivation, the economic growth increase and the society get modern. ଯେତେବେଳେ ଗୋଟେ ସୋସାଇଟିର ଲୋକମାନେ ଯେତେବେଳେ ମାନେ ମୋଟିଭେସନ୍ ହାଇଲି ପାଆନ୍ତି, ସେତେବେଳେ ସେମାନଙ୍କର ଇକୋନୋମିକ୍ ଗ୍ରୋଥ୍ ହେଇଯାଏ, ତା ସହିତ ସୋସାଇଟି ମଡ଼ର୍ଣ୍ଣାଇଜ୍ ହୁଏ। ଏଇଟା ଗୋଟେ ବହିର ଗୋଟେ ଷ୍ଟେଟମେଣ୍ଟ। ଏଇଟା କେଉଁ ବୁକ୍ରେ ଦିଆହେଇଛି? Achieving Society, Achievement of Society, Society and Achievement ନା ସୋସାଇଟି ଆଣ୍ଡ ଡେଭଲପମେଣ୍ଟ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆଚିଭିଂ ସୋସାଇଟି। ଗୋଟେ ବୁକ୍ ଅଛି ଯେଉଁଥିରେ ଏଇଟା ହେଉଛି ତାର ଷ୍ଟେଟମେଣ୍ଟ। ଓକେ, ତାପରେ ଦେଖନ୍ତୁ next, a group which has completely negative influence is dash. ଦେଖ କ'ଣ ଦେଇଛି କୋଶ୍ଚିନ୍ଟା। ଏ ଗ୍ରୁପ୍, ଗୋଟେ ଗ୍ରୁପ୍ ଯେଉଁଥିରେ କମ୍ପ୍ଲିଟଲି ନେଗେଟିଭ୍ ଇନଫ୍ଲୁଏନ୍ସ ହୁଏ, ସେଇଟା ହେଉଛି ପ୍ରାଇମେରୀ ଗ୍ରୁପ୍, ଇଣ୍ଟରମିଡ଼ିଏଟ୍ ନା ସେକେଣ୍ଡାରୀ ନା ଟର୍ସିଆରୀ ଗ୍ରୁପ୍? ଓକେ, ଏଇଟା ହେଉଛି ଯେଉଁ ମଝି ମଝିଆ ଯେଉଁଟା ହୁଏ, ଇଣ୍ଟରମିଡ଼ିଏଟ୍ ଗ୍ରୁପ୍ରେ ହିଁ ସବୁବେଳେ ନେଗେଟିଭ୍ ଇନଫ୍ଲୁଏନ୍ସ ହୋଇଥାଏ। ଓକେ, ତେଣୁ ଇଣ୍ଟରମିଡ଼ିଏଟ୍ ଗ୍ରୁପ୍ଟା ହେଉଛି ମଝି ଗ୍ରୁପ୍ଟା। ଓକେ, ତାପରେ ଦେଖ ଫ୍ରୋବେଲ୍ସଙ୍କ ବିଷୟରେ ଦେଇଛି। Froebel's most important contribution to education was his development of the dash. ଦେଖ, ଫ୍ରୋବେଲ୍ସ ଯେଉଁମାନେ କୋଶ୍ଚିନ୍ ଆସିବ, ଆପଣମାନେ ଜାଣିଥିବେ କିଣ୍ଡର ଗାର୍ଡ଼େନ୍। ଓକେ, କେଜି। ଆପଣମାନେ ଏବେ ଛୁଆଙ୍କୁ ଯେତେବେଳେ ପଢ଼ାଉଥିବେ, ଜାଣିଥିବେ LKG କିମ୍ବା UKG। LKG କ'ଣ ନା ଲୋୟର କିଣ୍ଡର ଗାର୍ଡ଼େନ୍, ଅପର କିଣ୍ଡର ଗାର୍ଡ଼େନ୍ କିମ୍ବା KG 1 ବା।
KG 2। Okay, ଏଗୁଡ଼ା ସବୁ ଯେଉଁ କେଜି ୱାର୍ଡ଼, ଏଇଟା ହେଲା କିଣ୍ଡର ଗାର୍ଡ଼େନରୁ ଆସିଛି। ଏଇ ଯେଉଁ କିଣ୍ଡର ଗାର୍ଡ଼େନ ୱାର୍ଡ଼ ଯେଉଁଟା ବା କିଣ୍ଡର ଗାର୍ଡ଼େନ କିଏ ଦେଇଥିଲେ ନା ସିଏ ହେଉଛନ୍ତି ଫ୍ରୋବେଲ୍। ଓକେ, ତେଣୁ ଫ୍ରୋବେଲ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଏଜୁକେସନ୍ ପାଇଁ ସେ ହେଉଛି କିଣ୍ଡର ଗାର୍ଡ଼େନ। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ଦେଇଛି cognitive development means dash: development of intelligence, development of child ନା ଡେଭଲପମେଣ୍ଟ ଅଫ୍ ଫିଜିକାଲ୍ ସ୍କିଲ୍ ନା development of individual. Cognitive development ମାନେ ହେଲା ବୌଦ୍ଧ ଶକ୍ତିର ବିକାଶ। ଓକେ, ତେଣୁ ଏହାର ହେଲା ଇଣ୍ଟେଲିଜେନ୍ସ ଉପରେ ସେ ପଚାରୁଛି। ଓକେ, କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ତାପରେ ଦେଇଛି who is the pioneer of classical conditioning? ସେ କହୁଛି କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ସ୍କିନର, ୱାଟସନ୍, ପାଭଲଭ ନା ଥୋର୍ନଡାଇକ୍? କ୍ଲାସିକାଲ କଣ୍ଡିସନିଂ ଆଇଭନ୍ ପାଭଲଭ ଦେଇଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ଦେଇଛନ୍ତି ଯେଉଁ ଲେଭ୍ ଭିଗୋସ୍କିଙ୍କର ଯେଉଁ ଜେପିଡ଼ି ଅଛି ବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଯେଉଁଟା, ତା ମାନେ କ'ଣ? ଓକେ, ଦେଖ, ଏ ଯେଉଁ ଜେପିଡ଼ି କିଏ ଦେଇଥିଲେ ନା ସେ ହେଉଛନ୍ତି ଭିଗୋସ୍କି। ପ୍ରାଇଭେଟ୍ ସ୍ପିଚ୍ କିଏ ଦେଇଥିଲେ? ସେ ହେଉଛନ୍ତି ଭିଗୋସ୍କି। ସୋସିଆଲ କନଷ୍ଟ୍ରକ୍ଟିଭିଟି କିଏ ଦେଇଥିଲେ? ସେ ହେଉଛନ୍ତି ଭିଗୋସ୍କି। ଭିଗୋସ୍କି ଯେ ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ କ'ଣ? ଏଇଟା ହେଲା ଗୋଟେ, ଓକେ, ସପୋଜ୍ ଏତିକି ତୁମେ ଜାଣିଛ, ଓକେ, ଏଇଟା ତୁମେ ଜାଣିନ। ଓକେ, ତେଣୁ ତୁମେ କ'ଣ କରିବ ନା ଜଣଙ୍କର ହେଲ୍ପ ନେବ। ଓକେ, ହେଲ୍ପ ନେଲା ପରେ ସେ ଯେଉଁ ଜିନିଷଟା ଜାଣିବ। ଓକେ, ଧର ତୁମେ ଗୋଟେ ଧର ନଲେଜ୍ ତୁମର ଏତିକି ଅଛି, ତୁମେ ଅଧିକ ନଲେଜ୍ ଜାଣିନ, ଜଣଙ୍କର ହେଲ୍ପ ନେବ କି ନାହିଁ? ସୋ ସେଥିପାଇଁ ଯେଉଁ ଜାଣିବା ଆଉ ନ ଜାଣିବାର ସେଇ ଯେଉଁ ଜୋନ୍ଟାକୁ କୁହନ୍ତି zone of proximal development. Okay, ତେଣୁ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଆର କରେକ୍ଟ ଆନ୍ସର୍ କ'ଣ? ଦେଖ, ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, କ'ଣ ନା a social activity between a less knowledge and more knowledge, less knowledge of child and child which more knowledge. Okay, D ହେଉଛି ଏହାର କରେକ୍ଟ ଆନ୍ସର୍। ମୁଁ କହିଲି, ବୁଝିପାରୁଛ କି ନାହିଁ? ଜେପିଡ଼ିଟା କ'ଣ ନା ଯେଉଁଟା ହେଉଛି ସୋସିଆଲ ଯେଉଁ ମାନେ କନଷ୍ଟ୍ରକ୍ଟିଭିଟି ଯେଉଁଟା କ'ଣ ନା ଯେ ଜାଣିଥିବ ନ ଜାଣିଥିବ ତା ଭିତରେ ଯେଉଁ ଜୋନ୍ଟାକୁ ସେଇଟାକୁ କୁହାଯାଏ ଜେପିଡ଼ି। ତାପରେ ଦେଖ, what is the formula of intelligence quotient? Intelligence କୋସେଣ୍ଟର formula କ'ଣ? ଫର୍ମୁଲା ଜାଣିଥିବେ ଏଇଟା, IQ ଯେଉଁଟା ହେଉଛି mental age by chronological age into 100। ଯେତେବେଳେ କ୍ରୋନୋଲୋଜିକାଲ ଏଜ୍ ଦେଇନଥିବ, ବେଳେବେଳେ ଦେଇଦେଇଥିବ ଫିଜିକାଲ ଏଜ୍, ତେଣୁ କନଫ୍ୟୁଜ୍ ହେବନି। ତେଣୁ ମେଣ୍ଟାଲ ଏଜ୍ ହେଲା କ'ଣ, ମାନେ ଫିଜିକାଲ ଏଜ୍ କ'ଣ ନା ଯେତେବେଳେ ଯେଉଁ ଛୁଆଟା ଯେତେ ବର୍ଷର, ଆକ୍ଚୁଆଲି ଯେତେ ବର୍ଷର, ସେଇଟା ସେଇ ଆକ୍ଚୁଆଲି ବର୍ଷ ଅନୁସାରେ ତାର ମେଣ୍ଟାଲ ଏଜ୍ କେତେ ହେବା ଦରକାର, ସେଇଟା ହେଉଛି mental age. Mental age by chronological age into 100. Okay, ତାପରେ ଦେଖନ୍ତୁ next, the stage when a child begin to think about object and event. ଯେତେବେଳେ ଗୋଟେ ଛୁଆଟା ଯେତେବେଳେ ଗୋଟେ ଅବଜେକ୍ଟ ଆଉ ଇଭେଣ୍ଟ ପ୍ରତି ଚିନ୍ତା କରିବ, ସେଇ ଯେଉଁ ଷ୍ଟେଜ୍ଟାକୁ କ'ଣ କୁହାଯାଏ? ସେନ୍ସରି ମୋଟର ସେନ୍ସ ଲଗେଇ କରିବ କି ନା ଫର୍ମାଲ୍ ଅପରେସନାଲ୍ କି ନା ପ୍ରି ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍? ଓକେ, ଯେତେବେଳେ ସେ ଷ୍ଟାର୍ଟ କରୁଥିବ, ଓକେ, ତାମାନେ ସେ କ'ଣ କରୁଥିବ ନା ଗୋଟେ ଅବଜେକ୍ଟ ଆଉ ଇଭେଣ୍ଟଟା ଏଇଟା କାହିଁକି ହେଲା, ଓକେ, ସୋ ସେଇ ଟାଇମ୍ରେ ସେ ଲଜିକ୍ ଲଗେଇବ, ସେଇଟାକୁ କୁହାଯାଏ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଓକେ, ତାପରେ ଦେଖନ୍ତୁ ଲାଷ୍ଟ, ତାପରେ ଲାଷ୍ଟ ଷ୍ଟେଜ୍ଟା ଯେଉଁଟା ହେଉଛି ଫର୍ମାଲ୍, ନା ଲାଷ୍ଟ ନୁହେଁ, ଆଉ ଗୁଡ଼ାଏ କୋଶ୍ଚିନ୍ ଅଛି, 250ଟା କୋଶ୍ଚିନ୍। ଦେଖନ୍ତୁ, in which of the following stage do children become active member of their peer group? ଏଇ କୋଶ୍ଚିନ୍ ପଚାରିଥିଲେ। ଓକେ, ଏଇଟା ହେଉଛି ଆଡୋଲସେନ୍ସ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ତାପରେ ହେଉଛି adolescence is a never ending process. ଏଇ ଯେଉଁ ଆଇଡ଼ିଆଟା କ'ଣ? ଦେଖ, ଆଡୋଲସେନ୍ସଟା ନେଭର ଏଣ୍ଡିଂ ପ୍ରୋସେସ୍ ମାନେ ଏଇଟା ହେଉଛି ପ୍ରିନ୍ସିପୁଲ୍ ଅଫ୍ କ'ଣ ନା ଏଇଟାକୁ କୁହାଯାଏ ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି। ଓକେ, ତାମାନେ ସରିବନି। ଓକେ, ତାମାନେ ମୁଁ କହିଥିଲି ଯେଉଁ ଡେଭଲପମେଣ୍ଟଟା କ'ଣ ହୁଏ ନା ଡେଭଲପମେଣ୍ଟଟା ଆରମ୍ଭ ହୁଏ ଜନ୍ମ ହେଲେ, ଶେଷ ହେବ ମୃତ୍ୟୁ ପର୍ଯ୍ୟନ୍ତ। ମାନେ ତୁମେ ଡେଭଲପମେଣ୍ଟ ସବୁବେଳେ ହେଇ ହିଁ ଚାଲୁଥିବ, ଆର କେତେବେଳେ ଅନ୍ତ ହିଁ ନାହିଁ। ତାପରେ ଦେଖନ୍ତୁ next, question encouraging student to voice their individual opinion on issue and reflection while giving reason for the same promote dash. ସେ କ'ଣ କହିଛି? ଯେତେବେଳେ କୋଶ୍ଚିନ୍ ମାନେ ଏନକରେଜ୍ କରେ ଷ୍ଟୁଡେଣ୍ଟକୁ ଟୁ ଭଏସ୍ there, ମାନେ ସେ କୋଶ୍ଚିନ୍ ଗୁଡ଼ା ମାନେ କ'ଣ କରିବ ନା ଷ୍ଟୁଡେଣ୍ଟମାନଙ୍କୁ ନିଜ ଓପିନିଅନ୍ ଦେବ, ଗୋଟେ ଇସ୍ୟୁ ହେଉ କି ଗୋଟେ ନିଜର ପ୍ରତିଫଳିତ ସେ କରିବ। ଓକେ, ତାର କାରଣ କ'ଣ? ଧର ସପୋଜ୍ ଗୋଟେ କୋଶ୍ଚିନ୍ କୁହାହେଲା, ଏଇ କୋଶ୍ଚିନ୍ଟା କାହିଁକି ହେଲା, ଓକେ, ତୁମେ ଓପିନିଅନ୍ ଦିଅ, ଆର ସଲ୍ୟୁସନ୍ ଦିଅ, ଆର ରିଜନ୍ ଦିଅ। ଏଇଭଳିଆ ଯେତେବେଳେ କୋଶ୍ଚିନ୍ ପଚରାଯିବ, ସେତେବେଳେ ଛୁଆଙ୍କର କ'ଣ ବଢ଼େ? କ'ଣ ନା ରିକଲ୍, ମାନେ ସେ ଘୋଷିବାର ଶକ୍ତି ବଢ଼ିବ କି, ନା ଷ୍ଟାଣ୍ଡାର୍ଡ଼ାଇଜ୍ ଆସେସମେଣ୍ଟ, ମୂଲ୍ୟାୟନର ବଢ଼ିବ କି, ନା ଆନାଲିଟିକାଲ କ୍ରିଟିକାଲ ଥିଙ୍କିଂ ବଢ଼ିବ, ନା କନଭର୍ଜେଣ୍ଟ ଥିଙ୍କିଂ ବଢ଼ିବ? ନା ଏ ଯେଉଁ ଏ, ବି ଆଉ ଡି ରଙ୍ଗ ଆନ୍ସର୍। ଏଠି ଯଦି ଡାଇଭରଜେଣ୍ଟ ଥିଙ୍କିଂ ହେଇଥାନ୍ତା, ମେ ବି ଠିକ୍ ହେଇପାରିଥାନ୍ତା, କିନ୍ତୁ ଆନାଲିଟିକାଲ ଆଉ କ୍ରିଟିକାଲ ଥିଙ୍କିଂ ତାଙ୍କର ବଢ଼େ। ଓକେ, ତାମାନେ ସେ ଭାବି ଚିନ୍ତିକି ସେଠି କହିବେ। ଓକେ, ଏକ୍ସଟ୍ରା ଥିଙ୍କିଂ ତାଙ୍କର ବଢ଼ିଲା। ତାପରେ ଦେଖନ୍ତୁ, which of the following statement best sum up the relationship between development and learning? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଯେଉଁଟାକି ହେଉଛି ରିଲେସନସିପ୍ ଦେଖାଉଛି ଷ୍ଟେଟମେଣ୍ଟ ଆଉ ଲର୍ଣ୍ଣିଂ ଭିତରେ? ଓକେ, ସବୁବେଳେ ମନେ ରଖିଥିବ, ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ଏଇ ଦୁଇ ଜଣ ହେଉଛନ୍ତି ପରସ୍ପର ପରିପୂରକ। ଓକେ, ସୋ ତେଣୁ ଆର କରେକ୍ଟ ଆନ୍ସର୍ ହେବ କ'ଣ? Learning and development are inter related in a complex manner. Okay, ଯଦି ତୁମେ ଡେଭଲପମେଣ୍ଟ ଛୁଆଟାର ହେଇନଥିବ କଗ୍ନେଟିଭ୍, ସେ କ'ଣ ଯାଇ ପାଠ ପଢ଼ିବ? ପଢ଼ିପାରିବନି। ଯଦି ତାର ଫିଜିକାଲ୍ ଡେଭଲପମେଣ୍ଟ ନ ହେଇଥିବ, ସେଇଟା ବି ପାଠ ପଢ଼ିବନି, ପଢ଼ିପାରିବନି। ଓକେ, ତେଣୁ ସବୁବେଳେ ମନେ ରଖିଥିବ, ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ, କଗ୍ନେଟିଭ୍, ଫିଜିକାଲ୍, ଇମୋସନାଲ୍ କି ଯାହା ବି ହେଉ, ସବୁ ମୋରାଲ୍, ତେଣୁ ସବୁବେଳେ ଲର୍ଣ୍ଣିଂ ସହିତ ସେ ହେଉଛି ତାର କ'ଣ ନା ପରସ୍ପର ପରିପୂରକ। ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ତାପରେ ଦେଖନ୍ତୁ next, which of the following there which one of this is not a principle of development? ଆ ଭିତରୁ କେଉଁଟା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ନୁହେଁ? Development is influenced by both hereditary environment, ନା development is modifiable, ନା development is governed and determined by culture alone, ନା development is a life long. Okay, ସେ ପଚାରିଛି କେଉଁଟା ନୁହଁ। ଯଦି ନୁହଁ ମାନେ ଏଇଟା ହେଉଛି କ'ଣ ନା ଯେଉଁଟା ହେଉଛି development is govern and determined by culture alone ଦେଇଛି। କଲଚର୍ ଏଲୋନ୍, ଖାଲି କଲଚର୍ ଯୋଗୁଁ କ'ଣ ଡେଭଲପମେଣ୍ଟଟା ହେବ କି ନା? ଓକେ, ତେଣୁ ଡି ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, a key feature of child center classroom is that. Child center classroom କ'ଣ? ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ କ'ଣ ନା ଯେଉଁ କ୍ଲାସରୁମ୍ରେ ଷ୍ଟୁଡେଣ୍ଟ ମାନେ କ'ଣ କରାଯିବ ନା ଟିଚର୍ ମାନେ ଖାଲି ଗାଇଡ଼ାନ୍ସ କରିବେ, ସେମାନେ ଚିଲଡ୍ରେନ୍ ମାନେ ନିଜେ ନିଜେ ସେମାନଙ୍କର କାମ କରିବେ। ଓକେ, ତାଙ୍କୁ ଖାଲି ଗାଇଡ଼ାନ୍ସ କରିବେ, ତାଙ୍କୁ ଫ୍ରିଡ଼ମ୍ ଦିଆଯିବ, ସେମାନେ ନିଜେ ନିଜର ଗୋଟେ କନଷ୍ଟ୍ରକ୍ଟ କରିବା ପାଇଁ, ତାଙ୍କ ନଲେଜ୍, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ଓନ୍ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। ଓକେ, ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଟଏଜ୍। ଟଏଜ୍ଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ଏଇଟା ବହୁତ ଛୋଟ ଛୋଟ କୋଶ୍ଚିନ୍। ଏଇ ଯେଉଁ କୋଶ୍ଚିନ୍ ବହୁତ ଜାଗାରେ ଦେଖା ହୁଏ। ଦେଖିବ, ସିଟିଇଟିର ଯେତିକି ବି କୋଶ୍ଚିନ୍ ଆସେ, କେଉଁ ଭଳିଆ ଟାଇପ୍ରେ ମୁଁ କହିଦେଉଛି। ସିଟିଇଟିର ସପୋଜ୍ କୋଶ୍ଚିନ୍ ଆସିଥିବ, ତା ଭିତରୁ ଦେଖ 50 to 60% question ଯେଉଁଟା ହେଉଛି ପେଡ଼ାଗୋଜି ବିଷୟରେ ମୁଁ କହୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ କି ଆପଣଙ୍କର ଯେଉଁ ହେଉଛି ସୋସିଆଲ୍ ଷ୍ଟଡ଼ି ବା ସାଇନ୍ସ ପେଡ଼ାଗୋଜି, 50 ଟୁ 60 ଯେଉଁଟା ପ୍ରାକ୍ଟିକାଲ୍, ତୁମେ ଲେନ୍ଦି କୋଶ୍ଚିନ୍ ଆସିବ। ଆଉ ଏଇଭଳିଆ ଟାଇପ୍ର କୋଶ୍ଚିନ୍ 10-20% ଆସିବ, ମାନେ ତିନି ଚାରିଟା ଆସିଯାଏ। ସୋ ସେଇଥିପାଇଁ ଏଗୁଡ଼ାକୁ ଆପଣ ଭାବିବେନି ଯେ ମାନେ ଏଇଟା ବହୁତ ଇଜି ବୋଲି ଏଇଟା କରିଦେଇକି ପଳେଇ ଆସିବ। ଏଥିରେ ବି ଭୁଲ ଭାଲ ହେଇଯାଏ ପିଲାଙ୍କର। ଟଏଜ୍ଟା କେଉଁଟାରେ ଦେଖାଯାଏ? ଟଏଜ୍ ହେଉଛି ଆର୍ଲି ଚାଇଲ୍ଡହୁଡ଼। ଓକେ, ତାପରେ normal 12-year old child is most likely to dash. Okay, ଦେଖ ଏଇଟା, ଏଇ କୋଶ୍ଚିନ୍ ଦେଖ। ଏଇ ଟିକେ ପୂର୍ବରୁ ମୁଁ କହିଥିଲି, ଯେତେବେଳେ 12 ବର୍ଷର ପିଲାଟା କ'ଣ କରେ? ସେ ସବୁବେଳେ ସାଙ୍ଗ ହିଁ ଖୋଜେ। ଓକେ, ତେଣୁ 44ର କରେକ୍ଟ ଆନ୍ସର୍ କ'ଣ ହେବ? ପିର୍ ଆପ୍ରୁଭାଲ୍। ଓକେ, ସେ ସବୁବେଳେ ଖୋଜୁଥିବ ପିର୍ ଆପ୍ରୁଭାଲ୍ ପାଇଁ। ତାପରେ ଦେଖନ୍ତୁ 45 number, why should student play game in school? Student ମାନେ କାହିଁକି ଖେଳନ୍ତି ସ୍କୁଲରେ? ତାଙ୍କୁ ଫିଜିକାଲ୍ ଷ୍ଟ୍ରଙ୍ଗ କରିବା ପାଇଁ, ତାଙ୍କର ଟିଚର୍ମାନଙ୍କର କାମଟା ଯେମିତି ସହଜ ହେଇଯିବ ସେଥିପାଇଁ, ନା ଟାଇମ୍ ପାସ୍ କରିବା ପାଇଁ, ନା କୋଅପରେଟିଭ୍ ଆଣ୍ଡ ଫିଜିକାଲ୍ ବାଲାନ୍ସ କରିବା ପାଇଁ? ଏଇଟା ଡି ହେବାର କରେକ୍ଟ ଆନ୍ସର୍। ସେମାନେ କୋଅପରେସନ୍ କେମିତି ହେବ ଖେଳ ଭିତରେ, ଯେମିତି ନ ମାଡ଼ଗୋଳ ଲାଗିବେ ଆଉ ସେମାନଙ୍କର ଫିଜିକାଲ୍ ଦୁଇଟା ଆଙ୍କେ ଯେମିତି ହେବ, ସେଥିପାଇଁ ଖେଳ ଗୋଟେ ପିରିୟଡ଼ ବୋଲି ଥାଏ। ଓକେ, ତାପରେ ଦେଖ, the success of integrated education. Integrated education ମାନେ କ'ଣ? ଦେଖ ଦେଇଛି, ସପୋର୍ଟ ଅଫ୍ କମ୍ୟୁନିଟି, ନା ଏକ୍ସଲେନ୍ସ ଅଫ୍ ଟେକ୍ସଟ ବୁକ୍, ନା କ୍ୱାଲିଟି ଅଫ୍ ଟିଚିଂ, ନା ଆଟିଚ୍ୟୁଡ଼ନାଲ୍ ଚେଞ୍ଜ। ଦେଖ, ଇଣ୍ଟିଗ୍ରେସନାଲ୍ ଏଜୁକେସନ୍ଟା କ'ଣ ନା ଏହାର ହେବ ଆଟିଚ୍ୟୁଡ଼ନାଲ୍ ଚେଞ୍ଜ ଇନ୍ ଟିଚର୍। ମାନେ ଇଣ୍ଟିଗ୍ରେସନ୍ ମାନେ କ'ଣ ନା ସମ୍ମିଶ୍ରଣ। ଓକେ, ମିଶି ମୁଶାଇକି ସବୁ ଇଏ ଏତେବେଳେ ଆଟିଚ୍ୟୁଡ଼୍ ହେବ ଯେଉଁ ଚେଞ୍ଜ ହେବ ଟିଚର୍ ମାନଙ୍କର। ତାପରେ ଦେଖ next question, during 6 to 10 year child start thinking interest in dash. ଯେତେବେଳେ 6 ବର୍ଷରୁ 10 ବର୍ଷ ଛୁଆ, ଚିଲଡ୍ରେନ୍ ମାନେ କ'ଣ ଇଚ୍ଛା କରନ୍ତି? ରିଲିଜିଅନ୍, ଧର୍ମ ପ୍ରତି, ନା ହ୍ୟୁମାନ୍ ବଡ଼ି ପ୍ରତି, ନା ସେକ୍ସ ପ୍ରତି? ସେମାନେ କେବଳ ସ୍କୁଲ ପ୍ରତି ହିଁ ଚିନ୍ତା କରିଥାନ୍ତି 6ରୁ 10। ଓକେ, ତାପରେ ଦେଖନ୍ତୁ next, which theory believe that human mind. ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କହୁଛି କେଉଁ ଥିଓରିଟା ବିଲିଭ୍ କରୁଛି ଯେ ହ୍ୟୁମାନ୍ ମାଇଣ୍ଡଟା ଗୋଟେ ଆଇସବର୍ଗ, ଯେଉଁଥିରେ କି ଏଇଟା ଗୋଟେ ଆଇସବର୍ଗ, ତା ଭିତରୁ ମୋଷ୍ଟଲି ହେଲା ହିଡେନ୍। ଓକେ, ଆଉ ତିନିଟା ଲେଭେଲ୍ ଅଫ୍ କନସିୟସନେସ୍ ଅଛି। ଗୋଟେ ହେଲା ସବକନସିୟସ୍, ଆଉ ଗୋଟେ ହେଲା କନସିୟସ୍, ଆଉ ଗୋଟେ ହେଉଛି ଅନକନସିୟସ୍। ଏଇଟା କେଉଁ ଥିଓରି? ଏଇଟା ହେଉଛି ସାଇକୋ ଆନାଲିଟିକାଲ୍ ଥିଓରି। ଏଇଟା ସବୁବେଳେ ମନେ ରଖିଥିବ। ସେ ଗୋଟେ ବରଫାଚ୍ଛାଦିତ ଗୋଟେ ମାନେ ମେମୋରିଟା ସେଇଭଳିଆ। ଓକେ, ତାର ସବକନସିୟସ୍, ଅନକନସିୟସ୍ ଆଉ ଖାଲି କନସିୟସ୍ ଅଛି। Okay, which of the following principle is development is incorrect one? ଆ ଭିତରୁ କେଉଁଟା କହୁଛି ଡେଭଲପମେଣ୍ଟରେ ପ୍ରିନ୍ସିପଲ୍ରେ ଯାଉନି? Okay, development, there are individual difference in development, ନା development is a result of coincidence, ନା ଏଟା continuous process, ନା it is predictable. Okay, D, C correct, A B correct, B ହେଉଛି ଇନକରେକ୍ଟ। ଓକେ, କାହିଁକିନା ଏଟା କୋଇନ୍ସିଡେନ୍ସରୁ କେବେ ହେଇନଥାଏ। ଓକେ, ବୁଝିପାରିଲେ? କ୍ଲିୟର? ତାପରେ ଦେଖ ନେକ୍ସଟ, ଆକସ୍ମିକ କେବେ ଡେଭଲପମେଣ୍ଟ ହେଇଯାଏ କି ନା? ଡେଭଲପମେଣ୍ଟଟା ହେଉଛି ଯେଉଁଟା ହେଉଛି କ'ଣ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା planned. Okay, according to Piaget, due to the first stage of development, ଯେଉଁଟା 0ରୁ 2, a child learn best କେଉଁଟା? ଏଇଟା ହେଉଛି ସେନ୍ସରି ମୋଟର। ଓକେ, ଏଇଟା ହେଉଛି ବାଇ ୟୁଜିଂ ଦି ସେନ୍ସେସ୍। ତାପରେ ଦେଖନ୍ତୁ next, children thinking is grounded in concrete experience and concept rather than abstraction. ଏଇ ଯେଉଁ ଷ୍ଟେଜ୍ଟା କ'ଣ ସେ କହୁଛି, ମାନେ ଆବଷ୍ଟ୍ରାକ୍ସନ୍ ଥିଙ୍କିଂଠାରୁ ସେମାନେ କ'ଣ କରନ୍ତି ନା ଏକ୍ସପିରିଏନ୍ସ ଉପରେ ବେଶୀ ଚିନ୍ତା କରନ୍ତି। ଓକେ, ସେଇଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ସେଇଟା ହେଉଛି 7 to 12, okay, later childhood କ୍ଷେତ୍ରରେ ଦେଖାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ next, which of the following is not the four determinant of intellectual growth stage by Piaget? ଆ ଭିତରୁ କେଉଁଟା ନୁହଁ? ମାନେ ପିଆଜେଟ୍ର କେଉଁଟା ଷ୍ଟେଜ୍ ଯାଉନି? ଗୋଟେ ହେଲା କ'ଣ ନା ଇକ୍ୱିଲିବ୍ରିୟମ୍, ନା ଏକ୍ସପିରିଏନ୍ସ, ନା ସୋସିଆଲ, ନା ନନ୍ ଅଫ୍ the. ଦେଖ, ସୋସିଆଲଟା କେବେ ବି ପିଆଜେଟ୍ର ଭିଗୋସ୍କିଙ୍କର କେବେ ବି ପଡ଼େନି। ଓକେ, ସୋସିଆଲ କନଷ୍ଟ୍ରକ୍ଟିଭିଟି ହେଲା ଭିଗୋସ୍କି, ପିଆଜେଟ୍ ହେଉଛି କଗ୍ନିଟିଭ୍। ଓକେ, ଆଉ ସବୁ ଏକ୍ସପିରିଏନ୍ସ, ଓକେ, ଇକ୍ୱିଲିବ୍ରିୟମ୍ ସବୁ ଏକ୍ସେପ୍ଟେଡ଼ କରନ୍ତି, କିନ୍ତୁ ସିଏ ଭିଗୋସ୍କିଙ୍କର ତାଙ୍କର ଜମା ପଡ଼େନି। ଓକେ, ତେଣୁ ସୋସିଆଲ ଟ୍ରାନ୍ସମିସନଟା ନୁହଁ। ତାପରେ ଦେଖନ୍ତୁ next, second stage of Maslow hierarchical need. Okay, Maslow hierarchical ନିଡ଼୍ର second stage କେଉଁଟା? ଓକେ, ସେକେଣ୍ଡ ଷ୍ଟେଜ୍ କେଉଁଟା ନା ସେଫ୍ଟି ନିଡ଼୍। ଓକେ, ଫାର୍ଷ୍ଟ ହେଉଛି ଯେଉଁଟା basic need, okay, psychological need, ତାପରେ ହେଉଛି କ'ଣ ସେଲ୍ଫ ଯେଉଁଟା ହେଉଛି ସେଫ୍ଟି ନିଡ଼୍, ତାପରେ ହେଉଛି ଏଷ୍ଟିମ୍ ନିଡ଼୍, ଏମିତି ସବୁ ଅଛି। Okay, love, belonging needs. Okay, ତେଣୁ ଆର ସେକେଣ୍ଡଟା ହେଉଛି କ'ଣ ନା ସେଫ୍ଟି ନିଡ଼୍। ଫାର୍ଷ୍ଟ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ହେଉଛି ସୁରକ୍ଷା। ତାପରେ ଦେଖନ୍ତୁ next, Vygotsky emphasize the significance of the role played by which factor of the learning of children? Okay, ଭିଗୋସ୍କି କାହା ଉପରେ ବେଶୀ ଏମ୍ଫାସାଇଜ୍ କରିଥିଲେ? ଟିକେ ପୂର୍ବରୁ କହିଲି, ଯେଉଁଟା ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଟି। ମୋରାଲ କିଏ? କୋଲବର୍ଗ। ଓକେ, ତେଣୁ ଏଇଟା ସବୁବେଳେ ମନେ ରଖିଥିବ। ତାପରେ ଦେଖନ୍ତୁ next, according to Kohlberg, a teacher can instill moral value in children by dash. ସେ କହୁଛନ୍ତି ଯେ କୋଲବର୍ଗ ଅନୁସାରେ ଚିଲଡ୍ରେନ୍ଟା ଭିତରେ କେମିତି ମୋରାଲ ଭ୍ୟାଲୁ ପୂରେଇ ହେବ? ଓକେ, କେମିତି ନା ଲେଇଂ କ୍ଲିଅର୍ ରୁଲ୍, ନା ଇନଭଲଭିଂ ଦେମ୍ ଇନ୍ ଡିସ୍କସନ୍, ନା ଗିଭିଂ ଇମ୍ପୋର୍ଟାନ୍ସ, ନା ଗିଭିଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ଓକେ, ତେଣୁ ଏଇଟା ହେଉଛି ରିଲିଜିୟସ୍ ମୋରାଲ ଇସ୍ୟୁ ଦେଇକି ତାଙ୍କ ଇମ୍ପୋର୍ଟାନ୍ସ ଉପରେ ସେଇଟା ହିଁ କେବଳ ବନେଇ ହେବ। ଓକେ, ତାମାନେ ମୋରାଲ ମାନଙ୍କ ଯେଉଁଟା ଠିକ୍ ଆଉ ଭୁଲ, ଓକେ, ସେଇଟାକୁ ତୁମେ ବୁଝେଇଲେ ହିଁ ହେବନି, ତାଙ୍କୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ, ଇସ୍ୟୁ ଦେଖେଇବାକୁ ପଡ଼ିବ, ତେବେ ଯାଇକି ସେମାନେ ବୁଝିବେ। ଓକେ, ତାପରେ ଦେଖନ୍ତୁ next question, which of the following is not a basic function of the school? ଆ ଭିତରୁ କେଉଁଟା ଗୋଟେ ବେସିକ୍ ଫଙ୍କସନ୍ ନୁହଁ ସ୍କୁଲରେ? ଓକେ, ଦେଖ, ବେସିକ୍ ଫଙ୍କସନ୍ କେଉଁଟା ନୁହେଁ? School preserve and transmit cultural heritage, okay, ଏଇଟା ହେଉଛି କଲଚରାଲ୍ ଚେଞ୍ଜ, ଓକେ, ଏଇଟା ହେଉଛି school develop whole child, okay. କିନ୍ତୁ ଇଏ ଯେଉଁ ଏଇଟା ହେଉଛି ଇଲ୍ ଫିଲିଂ, ଯେତେବେଳେ କାଷ୍ଟ ଯୋଗୁଁ କେତେବେଳେ ବି ସେମାନେ ଖରାପ ଭାବନ୍ତି କି ନା, ଏଇଟା ହେଉଛି ସ୍କୁଲର ଗୋଟେ ଫଙ୍କସନ୍ ନୁହଁ, ନଟ୍ ପଚାରୁଛି। ଓକେ, ତାପରେ ଦେଖନ୍ତୁ next, which of the following behaviour is not a manifestation of emotional disturbance? ଆ ଭିତରୁ କେଉଁଟା ଗୋଟେ ନୁହଁ, ଇମୋସନାଲ୍ ଡିଷ୍ଟର୍ବାନ୍ସ ନୁହଁ? ଡେଲିକ୍ୱେନ୍ସି, ବୁଲିଂ ନେଚର୍, ଟ୍ରୁଆନ୍ସି ନା ଅଟିଜିମ୍? ଦେଖ, ଇମୋସନାଲ୍ ଡିଷ୍ଟର୍ବାନ୍ସ ଏଇଟା ହେଉଛି କ'ଣ? ଇମୋସନାଲ୍ ଡେଭଲପମେଣ୍ଟ ଉପରେ ବୁଝାଉଛି। ଡେଲିକ୍ୱେନ୍ସି ହେଉ, ବୁଲିଂ ଗାଳି ଦେବା ହେଉ, ଟ୍ରାଙ୍କୁଏସି ଟ୍ରୁଆନ୍ସି ହେଉ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଇମୋସନାଲ୍ର ତା'ର ଡିଷ୍ଟର୍ବାନ୍ସର ଗୋଟେ ଲକ୍ଷଣ। କିନ୍ତୁ ଅଟିଜିମ୍ କ'ଣ ଜାଣିଛ? ଅଟିଜିମ୍ ଯେଉଁଟା ଚୁପଚାପ ରହିବ, ଯେତେବେଳେ ଛୁଆ ମାନେ କିଛି ମୁଭମେଣ୍ଟ ହେଇପାରୁନଥିବ, ତା'ର ସ୍ପିକିଂ ପାୱାର ହେଇପାରୁନଥିବ, ସେ ମାନେ କିଛି ନିଜେ ନିଜେ ବସିକି ଏକୁଟିଆ ତା'ର ମାନେ ସେ ତା କାମ କରୁଥିବ, କାହା କଥା ଶୁଣିବନି କି କିଛି କହୁନଥିବ, ସେଇଟାକୁ କୁହାଯାଏ ଅଟିଜିମ୍। ଓକେ, ସେଇଟା ଇମୋସନାଲ୍ରୁ ହୁଏନି। ତାପରେ ଦେଖ ନେକ୍ସଟ, ସେ ଯେଉଁ ଅଟିଜିମ୍ଟା କେବଳ ହେଇଥାଏ କ'ଣ ନା ସୋସିଆଲ୍ ପାଇଁ। ଯେତେବେଳେ ଛୁଆଙ୍କୁ ଏକୁଟିଆ ରଖିଦେବ, ସିଏ ମାନେ କିଛି ତାଙ୍କ ସହିତ ଯଦି ଟାଇମ୍ ଫାଇମ୍ ନ ଦେବ କି ତାଙ୍କର ଯଦି ବ୍ରେନ୍ର କିଛି ଅଭାବ ଥିବ, ତାହେଲେ ସେଇଭଳିଆ ହିଁ ଦେଖାଯାଏ। କିନ୍ତୁ ଏଇଟା କେବେ ବି ଦେଖାଯାଏନି ଇଏ ଯୋଗୁଁ। ଓକେ, କେଉଁଟା ନା ଇମୋସନାଲ୍ ଯୋଗୁଁ। ତାପରେ ଦେଖନ୍ତୁ, the stage of cognitive development according to Piaget when child object permanence. Object permanence ହେଉଛି ପ୍ରି ଅପରେସନାଲ୍। ଓକେ, ସବୁବେଳେ ମନେ ରଖିଥିବ, ଅବଜେକ୍ଟ ପରମାନେନ୍ସଟା ହେଉଛି ପ୍ରି ଅପରେସନାଲ୍। ତାପରେ ଦେଖନ୍ତୁ next, according to Kohlberg, thinking process involve in judgement about right and wrong. ଏଇଟାକୁ କୁହାଯାଏ କ'ଣ ନା ମୋରାଲ ରିଜନିଂ କୁହାଯାଏ। ଓକେ, ମୋରାଲ ରିଜନିଂ। ତାପରେ ଦେଖନ୍ତୁ next, which of the following theory view that behaviour can be shaped through successive approximation and reinforcement of response more nearly approaching desired behaviour? Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଓକେ, ସୋ ଫ୍ରେଣ୍ଡସ୍, ମୋ 60ଟା କୋଶ୍ଚିନ୍, ଓକେ, 25ଟାରୁ ସୋ 60ଟା କୋଶ୍ଚିନ୍ ଆମର କଭର୍ ହେଲା। ତେଣୁ ଆର କରେକ୍ଟ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖିବେ, ଠିକ୍ ଅଛି? ମୁଁ ସେଥିପାଇଁ ଆପଣଙ୍କୁ ଏଟାର ଆନ୍ସର୍ କହୁନି। ତେଣୁ ସୋ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ଯେଉଁଟା ହେଉଛି CTET ପାଇଁ। ସୋ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଲେଖିବେ ଆର କରେକ୍ଟ ଆନ୍ସର୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ସାର୍ ଓଡ଼ିଆ ଚ୍ୟାନେଲ୍ ଅନୁରୋଧ, କାରଣ ଏଥିରେ ବହୁତ ପ୍ରକାର ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। OTET, CTET ଆରମ୍ଭ କରି OAVS, JT ଆଉ କରେଣ୍ଟ ଆଫେୟାର୍ସର ବି ପ୍ରିପାରେସନ୍ ଚାଲିଛି। ଓକେ ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍। Thank you.